ଏକ, ଚୁପଚାପ ରହ।
ତୁମେ ଚୁପ୍ ରୁହ।
ନେତ୍ରା, ଜେଜେମାଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରାଯାଏ?
ରାଜବୀର, ରାଣୀ ମା ଆଗ ମୋ ଉପରେ ଗାଳି କଲେ। ମୁଁ ତମର ବାଜା ବଜାଉଥିଲି।
ତୁ କ'ଣ କଥାବାର୍ତ୍ତା କରିବାର ଭଦ୍ରାମି ଶିଖିନୁ? ହଁ, ଗୁରୁଜନ ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ? ତୁ ନା ଦିନକୁ ଦିନ ବହୁତ ବିଗିଡ଼ି ଗଲୁଣି, ବହୁତ ବଦମାସ ହେଇଗଲୁଣି ତୁ।
ରାଜବୀର, ମୁଁ କିଛି କରିନି।
ଦେଖ ନେତ୍ରା, ତୁ କ'ଣ କରିଛୁ ଆଉ ଜେଜେମାଙ୍କ ସହିତ କେମିତି କଥା ହଉଥିଲୁ ମୁଁ ସବୁ ଦେଖିଛି ଆଉ ଶୁଣିଛି ବି।
ହଁ, ତମକୁ ତ ମୁଁ ହିଁ ଭୁଲ ଲାଗିଲି ନା। ରାଣୀ ମା ମତେ କେମିତି କହିଲେ ସେଇଟା ଦେଖିପାରିଲାନି। ମତେ କେତେ ଜୋରେ ଗାଳି କରୁଥିଲେ।
ନେତ୍ରା, ଦେଖ ନେତ୍ରା, ସେ ହେଉଛନ୍ତି ଆମ ଗୁରୁଜନ। ସେ ମତେ, ତତେ, ସମସ୍ତଙ୍କୁ ଗାଳି କରିପାରିବେ, ହେଲେ ତୁ ତାଙ୍କ ସହିତ ଯେମିତି କଥା ହଉଥିଲୁ ନା, ତାକୁ ଅଭଦ୍ରାମି କୁହାଯାଏ, ବୁଝିଲୁ? ଜେଜେମା, I am really sorry ଜେଜେମା। ଆକ୍ଚୁଆଲି ନେତ୍ରା ଯେମିତି କଥା ହଉଥିଲା ନା, ସେମିତି ତାର କଥା ହିଁ ହବାର ନଥିଲା। ତ କ୍ଷମା କରିଦିଅ ନା ଜେଜେମା, ପ୍ଲିଜ୍ ପ୍ଲିଜ୍। ନେତ୍ରା।
ରାଜବୀର, ନେତ୍ରାକୁ ତମେ ଏମିତି କ'ଣ କହୁଛ? ଛୋଟ ପିଲାମାନଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରନ୍ତି? ପିଲାମାନଙ୍କୁ ସ୍ନେହରେ ବୁଝେଇବା ଦରକାର। ଆଉ ତମେ କ'ଣ ତାକୁ ଏମିତି ପାଟି କରୁଛ?
ଏଲିନା, ତମେ ୟା ସାଇଡ୍ ନଉଛ? ହଁ, କାଲି ତମେ ୟା ପାଇଁ କେତେ ହଇରାଣ ହେଇଥିଲ, ଭୁଲିଗଲ ସବୁ?
ହଁ, ହଇରାଣ ତ ହେଇଥିଲି, ହେଲେ ଛୋଟ ପିଲାମାନେ ଭୁଲ କରିବେନି ତ କିଏ ଭୁଲ କରିବ? ଆଉ ସତ କହିଲେ ଭୁଲ ମୋର ଥିଲା, ମୁଁ ଏତେ ରିଆକ୍ଟ କରିବାର ନଥିଲା।
ଇଏ ଏତେ ମିଠା ମିଠା କଥା କାହିଁ କହୁଛି?
ରାଜବୀର, ପିଲାମାନେ ଭୁଲ କଲେ ତାଙ୍କୁ ଗାଳି ଦେଇ ନୁହଁ, ତାଙ୍କୁ ଶାନ୍ତ ଭାବରେ ବୁଝେଇବା ଦରକାର।
ହଁ ହେଲିନା, ମୁଁ ଜାଣିଛି ଯେ ପିଲାମାନଙ୍କୁ ଶାନ୍ତରେ ଆଉ ସ୍ନେହରେ ବୁଝାଯାଏ, କିନ୍ତୁ ଇଏ ନେତ୍ରା ନା, ନେତ୍ରା ପୁରା ଜିଦିଆ ହେଇଗଲାଣି, କାହା କଥା ବି ଶୁଣୁନି, ମନକୁ ଯାହା ଆସୁଛି କହିଦେଇ ଯାଉଛି। ତମେ ଜାଣିଛ, ଟିକିଏ ଆଗରୁ ନା ସେ ଜେଜେମାଙ୍କ ସହିତ ପୁରା ଅଭଦ୍ରାମିର ସହ କଥା ହଉଥିଲା।
ନେତ୍ରା, ଏ ଭଲ କଥା ନୁହଁ। ଗୁରୁଜନମାନଙ୍କୁ ରେସ୍ପେକ୍ଟ କରିବା ଦରକାର। ଆଉ ତମେ ଭଲ ଝିଅ ନା, ସବୁ ବୁଝିପାରୁଛ।
ଆଚ୍ଛା, ତମେ ତ ଭୁଲ କରିଛ ନା, ରାଣୀମାଙ୍କୁ ସରି କହିଦିଅ, ସେ ରାଗିବେନି।
ଏଲିନା, ତୁ ହୁଏତ ଜାଣିନୁ, ଇଏ ଗୋଟେ ଛୋଟ ଛୁଆ ନୁହଁ, ଏଇଟା ଗୋଟେ ଅପଦାର୍ଥଟା।
ଦେଖ ରାଣୀମା କେମିତି ରାଗିଛନ୍ତି, ଚାଲ ଜଲ୍ଦି ସରି କହିଦିଅ।
ସରି ରାଣୀମା, ମୁଁ ତୁମ ସହିତ ଠିକ ସେ କଥା ହେଲିନି।
ୱାଓ ଏଲିନା, ସେ ତମ କଥା ମାନିଗଲା। ମତେ ଲାଗୁନଥିଲା ସେ ତମ କଥା ମାନିବ ବୋଲି, ତାପରେ ବି ୱାଓ।
ପିଲାକୁ ହ୍ୟାଣ୍ଡେଲ କରିବା କଳା ମୁଁ ବହୁତ ଭଲ ଭାବରେ ଜାଣିଛି। ଏମିତିରେ ବି ନେତ୍ରା ବହୁତ ଭଲ ଓ ବୁଦ୍ଧିଆ ଝିଅ। ସୋ ନେତ୍ରା ଫ୍ରେଣ୍ଡସ୍।
ମୁଁ ଯଦି ଏଲିନାର ସାଙ୍ଗ ହେବିନି ତାହେଲେ ରାଜବୀର ଆହୁରି ରାଗିଯିବେ। ଏବେ ୟା ସାଙ୍ଗ ହେବାକୁ ପଡ଼ିବ। Okay friends.
ହଉ ଚାଲ, ଏସବୁ ଜିନିଷ ରଖ, ଯାଇକି ବ୍ରେକଫାଷ୍ଟ କର। ହଁ ଚାଲ।
ତୁମେ ବି ମୋ ସାଥିରେ ଆସ।
ଠିକ ଅଛି, ଆସ।
କି ଖେଳ ଖେଳିଲା ଏଲିନା! ସେ ନେତ୍ରା ମାଧ୍ୟମରେ ରାଜବୀର ହୃଦୟରେ ଜାଗା ବନେଇଦେଲା। ଏବେ ଏଲିନା ଇନ୍ ଆଉ ନେତ୍ରା ଆଉଟ୍।
କାକା ରୁହ, ମୁଁ ବାଢ଼ି ଦଉଛି।
ନେତ୍ରା, ଖାଇବା ପୂର୍ବରୁ ହାତ ଧୋଇଛୁ?
ନାଇଁ।
ଯାଇକି ହାତ ଧୋଇକି ଆସ, ତାପରେ ଖାଇବୁ।
ରାଜବୀର, ମତେ ବହୁତ ଜୋରେ ଭୋକ ଲାଗିଲାଣି। ହାତ ଧୋଇବା ପାଇଁ ପୁଣି ଏଠୁ ଉଠିକି ଯିବି?
ଦେଖ, କହିଥିଲି ନା ଯେ ଇଏ ବହୁତ ଜିଦିଆ ହେଇଗଲାଣି, ବଦମାସ କୋଉଠିକାର ତୁ।
ତମେ ବାରମ୍ବାର ମତେ ବଦମାସ ବଦମାସ କହୁଛ ନା?
ଆଚ୍ଛା, ଆଉ କ'ଣ କହିବି ତୋତେ, କ'ଣ? ହଁ।
ଆରେ, ତମେ ଦୁହେଁ ଚୁପ୍ ରୁହ। ଆଉ ରାଜବୀର, ତମେ କ'ଣ ପାଇଁ ନେତ୍ରା ପଛରେ ପଡ଼ିଛ? କିଛି କଥା ନାହିଁ ନେତ୍ରା, ହାତ ନ ଧୁଅ, ମୁଁ ମୋ ନିଜ ହାତରେ ଖୁଆଇଦେବି।
ଦେଖ, ସବୁ ପ୍ରେମ ଗୋଟିଏ ଦିନରେ ଉଜାଡ଼ି ଦଉଛି ଏଫେଲିନା।
ଏସବୁ କ'ଣ ନେତ୍ରା? ତୋତେ ମୁଁ କେତେ ଥର କହିଛି, ଯେତେବେଳେ ତୁ ଏ ରୁମ୍ରୁ ବାହାରକୁ ବାହାରିବୁ ସେତେବେଳେ ସବୁ ଜିନିଷ ତା ଜାଗାରେ ରଖିକି ବାହାରକୁ ବାହାରିବୁ, କହିଥିଲି ନା ନାଇଁ?
ରାଜବୀର ରାୟଚୌଧୁରୀଙ୍କର ମହଲରେ ଏତେ ସବୁ ଚାକର ଚାକରାଣୀମାନେ ଅଛନ୍ତି, ସେମାନେ ମୋ କାମ କରିପାରିବେନି?
ଦେଖିଲ, ଦେଖୁଛ ତ ୟାକୁ? ୟା ପାଖରେ ନା ସବୁ କୋଶ୍ଚିନ୍ର ଆନ୍ସର ମିଳିବ, ସବୁ କୋଶ୍ଚିନ୍ ଆନ୍ସର। ନେତ୍ରା, ଆମକୁ ନା ନିଜ କାମ ନିଜେ କରିବାକୁ ପଡ଼ିବ। ତୋ କାମ ଆଉ ଜଣେ କାହିଁ କରିବ, କହ ମତେ?
ହଁ ନେତ୍ରା, ଏଇ କଥାରେ ତ ମୁଁ ବି ରାଜବୀରଙ୍କ ସପୋର୍ଟରେ ଅଛି। ରାଜବୀର, you are right. ନିଜ କାମ ନିଜେ କରିବା ଉଚିତ। ଆଉ ଆଜି ମୁଁ ଏଇ ଜିନିଷପତ୍ର ସବୁ ସଜାଡ଼ିକି ରଖିଦେବି, ହେଲେ କାଲିଠୁ ତମେ ଜିନିଷପତ୍ର ସବୁ ସଜାଡ଼ିକି ରଖିବ, ଠିକ୍ ଅଛି?
ଏ ଦେଖ, ଏଲିନା କେମିତି ସବୁ ଜିନିଷ ଠିକ୍ ଜାଗାରେ ରଖୁଛନ୍ତି, ଦେଖିକି ଶିଖ କିଛି।
ରାଜବୀରଙ୍କୁ ଖୁସି କରିବା ପାଇଁ ଏ ଫେଲିନା ଏସବୁ କରୁଛି। ସାନ ରାଣୀମାଙ୍କ ଭଳି ଇଏ ବି ନାଟକ କରୁଛି। ସାନ ରାଣୀମା ଠିକ୍ ତାଙ୍କ ପରି ଜଣଙ୍କୁ ଖୋଜି ଆଣିଛନ୍ତି।
Thank you Elina. ଠିକ୍ ଅଛି, ତୁ ଯାଇକି ପଢ଼ାପଢ଼ି କର, ମୁଁ ଏଲିନାଙ୍କୁ ବାହାରେ ଛାଡ଼ିକି ଆସୁଛି। ଆସ।
ମୁଁ ବି ଯିବି। ଠିକ ଅଛି, ଯାଅ, ଜଲ୍ଦି ପଳେଇ ଆସିବ।
ଯାଇକି ପଢ଼ାପଢ଼ି କର। ଆସ। ବାଣୀ ଅପା।
ଆରେ ରାଜବୀର, ତୁ ଏଇଠି କ'ଣ କରୁଛୁ? ଏଲିନା ଗଲାଣି?
ହଁ, ସେ ଗଲାଣି, ଜଷ୍ଟ ତାକୁ ଏବେ ଛାଡ଼ିକି ଆସିଲି। ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ?
ମୋର କଲେଜରେ ଟିକେ କାମ ଥିଲା, ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆଣିବାର ଥିଲା ତ ସେଇଥିପାଇଁ ଯାଇଥିଲି।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ତୁ ମୋତେ କହିଲୁ, ତୋର ଏଲିନା ସହିତ ଟାଇମ୍ କେମିତି ରହିଲା?
ୟାର ବାଣୀ ଅପା, ମୁଁ ତ ତୋ ସାଙ୍ଗରେ ସେଇ ବିଷୟରେ କଥା ହେବା ପାଇଁ ଆସିଥିଲି, ଏଲିନା ବିଷୟରେ।
ହଁ, କହ।
ଆକ୍ଚୁଆଲି ବାଣୀ ଅପା, ମୁଁ ନା ଭାବିଥିଲି ଯେ ଏଲିନା ଟିକେ ଚିଡ଼ଚିଡ଼ା ସ୍ୱଭାବର, ଇନସେନ୍ସିଟିଭ୍ ଆଉ ଆଟିଟ୍ୟୁଡ଼ ବାଲା ଝିଅ ହେଇଥିବ। ହେଲେ ନାହିଁ, ମୁଁ ନା ପୁରାପୁରି ଭୁଲ ଥିଲି। ମୁଁ ତାକୁ ଯେମିତି ଭାବିଥିଲି ସେ ସେମିତିଆ ଝିଅ ଆଦୌ ନୁହେଁ। ସେ ନା ବହୁତ ବୁଝିଲା ସୁଝିଲା ଝିଅଟିଏ, ବହୁତ ଇମୋସନାଲ ଝିଅଟିଏ, ଯିଏକି ସବୁ ସମ୍ପର୍କକୁ ବେଶ ଭଲ ଭାବରେ ବୁଝିପାରେ।
ଆରେ ବାহ, ହଠାତ୍ ଗୋଟେ ଦିନରେ ଏଲିନା ପାଇଁ ତୋ ପାଟିରୁ ଭଲ ଭଲ ଭାଷା ସବୁ ବାହାରିଲାଣି। ନାଇସ୍।
ବାଣୀ ଅପା, ମୁଁ ନିଜେ ତ ଆଜି ସରପ୍ରାଇଜ୍ ଅଛି। ସିଏ ନେତ୍ରାକୁ ଯେମିତି ବୁଝେଇଲା, ନେତ୍ରାକୁ ଯେମିତି ସମ୍ଭାଳିଲା, ସିରିୟସଲି ମୋତେ ବହୁତ ଭଲ ଲାଗିଲା। ଆଉ ସତରେ ବାଣୀ ଅପା, ମୋତେ ନା ଏଲିନା ବି ଆଜି ବହୁତ ଭଲ ଲାଗିଲା। ଆଉ ସତରେ ବାଣୀ ଅପା, ମୋତେ ନା ଏଲିନା ବି ଆଜି ବହୁତ ଭଲ ଲାଗିଲା।
ତା ମାନେ ତୁ କ'ଣ କହୁଛୁ ମୁଁ ଏଲିନାଙ୍କ ବାପା ମାଙ୍କ ସହିତ କଥା ହେବି।
ଓ ମାଇ ଗଡ୍, ମୁଁ ଆଜି ପ୍ରଥମ ଥର ପାଇଁ ମୋ ଭାଇକୁ ଏତେ ଲାଜେଇବାର ଦେଖୁଛି। ମା, ମୁଁ କହୁଛି ତମେ କଥା ଆଗକୁ ବଢାଅ। ମତେ ଲାଗୁଛି ରାଜବୀର ପଟୁ ହଁ ହିଁ ଶୁଣିବାକୁ ମିଳିବ।
ଫାଇନାଲ କରି କହ ରାଜବୀର, ଏଲିନାଙ୍କ ବାପା ମାଙ୍କ ସହିତ କଥା ହେବି ତ? ହୁଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।